ଏ ଯେଉଁ ରନ୍ଧନ ଗ୍ୟାସ୍କୁ ନେଇକି ଏବେ ଚାରିଆଡ଼େ ଆତଙ୍କ ଖେଳିଯାଇଛି, ଗ୍ୟାସ୍ ମିଳୁନାହିଁ ଏବଂ ଗ୍ୟାସ୍ର କଳାବଜାରୀ ହେଉଛି। ଏକୁ ନେଇକି ଆପଣ ଘରଠାରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ, ହଷ୍ଟେଲରୁ କହିକି ସବୁ ଜାଗାରେ ଏବେ ଏ ଗ୍ୟାସ୍କୁ ନେଇକି, ରନ୍ଧନ ଗ୍ୟାସ୍କୁ ନେଇକି ହୋଟେଲ ମାଲିକ କୁହନ୍ତୁ, ହଷ୍ଟେଲ ମାଲିକ କୁହନ୍ତୁ ଏବଂ ଘରୋଇ ଲୋକ ଏବେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ମୁଁ ଏବେ ବର୍ତ୍ତମାନ ରହିଛି ଗୋଟେ ବଡ଼ ହୋଟେଲରେ ରହିଛି। ଏଇ ହୋଟେଲ ଦେଖୁଛନ୍ତି, ସମସ୍ତ ପ୍ରକାର ଟେବୁଲ ପ୍ରସ୍ତୁତ ହୋଇସାରିଛି ଏବଂ ରୋଷେଇବାସ ମଧ୍ୟ ଚାଲିଛି। ଆଉ କେମିତି ରୋଷେଇ ଚାଲିଛି ଏତେ ବଡ଼ ହୋଟେଲ, ଯେଉଁଠି ଶହ ଶହ ଲୋକଙ୍କୁ ଏଇଠି ଖାଇବା ପାଇଁ ଲୋକ ଆସନ୍ତି ଏବଂ ଏଠି ଗ୍ୟାସ୍ରେ ରୋଷେଇ ହେଉଥିଲା। ଏବଂ ବର୍ତ୍ତମାନ କିଚେନ୍ଟି ଆପଣଙ୍କୁ ଦେଖାଉଛି, କିଚେନ୍ଟି ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ହୋଇଯାଇଛି। ଅର୍ଥାତ୍ ଏଠି ଆଉ ଗ୍ୟାସ୍ରେ ରୋଷେଇ ହୋଇପାରୁନାହିଁ, ଏବେ କେବଳ ଚୁଲା ଏବଂ କୋଇଲାରେ ରୋଷେଇ ହେଉଛି। ଦେଖିପାରୁଥିବେ, ଇଏ ହେଉଛି ଗୋଟେ ବଡ଼ ହୋଟେଲ। ଇଏ ହେଉଛି ଆପଣଙ୍କର ଖଣ୍ଡଗିରି ଜାତୀୟ ରାଜପଥ କଡ଼ରେ ଥିବା ଗୋଟେ ବଡ଼ ହୋଟେଲ। ବଡ଼ ହୋଟେଲରେ ରୋଷେଇ ଚାଲିଛି। ଇଏ ଯେଉଁ ଚୁଲା ଦେଖୁଛନ୍ତି, ଇଏ ହେଉଛି ଇଲେକ୍ଟ୍ରିକ୍ କୋଇଲା ଚୁଲା, ମାନେ ଇଲେକ୍ଟ୍ରିକ୍ ଚାଲିବ, ଫ୍ୟାନ୍ ବୁଲିବ ଏବଂ ସେ ଯେଉଁ କୋଇଲା ପଡ଼ିବ, ସେ କୋଇଲାରେ ଇଏ ଜଳୁଛି। ଆଉ ଗୋଟେ ଏପଟେ ଦେଖୁଛନ୍ତି କାଠ, ଏଇ ଯେଉଁ ସ୍ଥାନୀୟ ଜଙ୍ଗଲରୁ ବା କିଣିକି ଆଣିକି କାଠ ଆଣିକି ଏଠି କାଠରେ ଜାଳେଣି କରିକି ଇଏ ରୋଷେଇବାସ ଚାଲିଛି। ମିସ୍ତ୍ରୀ ଅଛନ୍ତି, ଇଏ ଯେଉଁ ରୋଷେଇ ମିସ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଗ୍ୟାସ୍ରେ ରୋଷେଇ କରୁଥିଲେ, ଏବେ କାଠ ଚୁଲାରେ ରୋଷେଇ କରୁଛନ୍ତି ଏବଂ କୋଇଲା ଚୁଲାରେ ରୋଷେଇ କରୁଛନ୍ତି ଏବଂ ପୁରା କିଚେନଟି ଧୂଆଁ ହେଇଯାଉଛି। ଏ ଗରମକୁ କେମିତି ରୋଷେଇବାସ
ବହୁତ କଷ୍ଟ ହେଉଛି। ଗ୍ୟାସ୍ରେ କାମ କରିବାଟା ବହୁତ ସହଜ, କାଠ କୋଇଲାରେ କରିବାଟା ବହୁତ ଲେଟ୍ ହେଉଛି, ଭାରି କଷ୍ଟ, ଗରମକୁ ସମ୍ଭାଳି ହେଉନି, ଚାରିଆଡ଼େ ଧୂଆଁମୟ ହେଇଯାଉଛି। ଆମର ଫାଷ୍ଟଫୁଡ଼୍ ପଟଟା ପୁରା ବନ୍ଦ ଅଛି ଗ୍ୟାସ୍ ନାହିଁ ବୋଲି।
ଯେଉଁ ତନ୍ଦୁରୀ ଆଇଟମ୍, ଫାଷ୍ଟଫୁଡ଼ ଆଇଟମ୍
ବନ୍ଦ ଅଛି, ବିରିୟାନୀ ଫିରିୟାନୀ ସବୁ ସେପଟରେ ବନ୍ଦ ଅଛି। ବର୍ତ୍ତମାନ ଏତିକିରେ ଆଡ଼ଜଷ୍ଟ କରି ଆମେ ଚଲାଉଛୁ। ସକାଳ
ଚୁଲା ଏତେ ଜୋରରେ ଜଳୁଛି, ଏଟା କି ଚୁଲା?
ଏଇଟା ଆଜ୍ଞା ଚାଇନା କୋଇଲା ହେଲି, ଏଇଟା ବ୍ୟାଟେରୀ ଦ୍ୱାରା ଚାଲୁଛି। ତାର ଗୋଟେ କୋଇଲା ଆସୁଛି ଚାଇନା କୋଇଲା ହେଲି, ତାକୁ କରେଣ୍ଟ ଦ୍ୱାରା ଦେଇ ବ୍ୟାଟେରୀ ଚାର୍ଜ ଦ୍ୱାରା କରି ଚଲାଯାଉଛି। ଭାରି ଲେଟ୍ ହେଉଛି ରୋଷେଇ କରିବା ପାଇଁ, ଭାରି କଷ୍ଟ ବି ହେଉଛି, ଗରମ ହେଉଛି।
ଯେଉଁ ମେନୁ କ'ଣ କମେଇ ଦେଇଛନ୍ତି ନା?
ବହୁତ ଆଇଟମ୍ କମିଯାଇଛି, ଖାଲି ମିଲ୍ ଉପରେ କମ୍ ଆଇଟମ୍ ତିଆରି ହେଉଛି। ବିରିୟାନୀ, ଚିଲି ଆଇଟମ୍, ଫାଷ୍ଟଫୁଡ଼୍ ସବୁ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଖାଲି ଚିକେନ୍ ମଟନ୍ ଟିକେ ଅଳ୍ପ ଅଳ୍ପ ହେଉଛି, ସାଧା ମିଲ୍ ଟିକେ ହେଉଛି, ମାଛ ମିଲ୍ଟା ହେଉଛି।
ରେଟ୍ ତ ବଢ଼େଇଥିବେ ଯାହା?
ରେଟ୍ କିଛି ବଢ଼େଇ ନାହାନ୍ତି, ସେଇଟା ଡିସିଜନ୍ ବାବୁ ଆସିଲେ ନେବେ। ସେଇଟା ପାଇଁ କିଛି ଆମ ନିଷ୍ପତ୍ତି ଆସିନାହିଁ, ରେଟ୍ ଫାଟ୍ ବଢ଼ାଇବା ପାଇଁ କିଛି। ଆମର ଭାରି କଷ୍ଟ ହେଉଛି।
ରୋଷେଇ କରିବାରୁ ଭାରି
ବର୍ତ୍ତମାନ ସକାଳ 7ଟା ବେଳୁ ଲାଗିଲାଣି ଆଞ୍ଚ, 12ଟା ହେଲାଣି, ଆହୁରି ରୋଷେଇ ସରିନାହିଁ, ଆହୁରି ଆଇଟମ୍ ଅଛି ପୁଣି ହେବା ପାଇଁ ଆହୁରି ମିନିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ। ଗ୍ୟାସ୍ରେ ରୋଷେଇ କଲେ ବହୁତ ଜଲ୍ଦି ହେଇଯାଉଛି, ପାଞ୍ଚ ପାଞ୍ଚଟା ଗ୍ୟାସ୍ ଲାଗୁଛି, ହେଇଯାଉଛି ପାଞ୍ଚଟା ଚୁଲାରେ। ବର୍ତ୍ତମାନ ସେପଟେ ଆମର ବନ୍ଦ ରହିଛି, ଏପଟେ ଗ୍ୟାସ୍ ବି ବନ୍ଦ ରହିଯାଇଛି। ତିନିଟା ଚୁଲା ଚାରିଟା ଚୁଲାରେ କାମ କରିବାକୁ ଭାରି କଷ୍ଟ ହେଉଛି।
ଗ୍ୟାସ୍ ମିଳୁନି ନେ ଅଧିକ?
ଗ୍ୟାସ୍ ଆସୁନାହିଁ, ଗ୍ୟାସ୍ ମିଳୁନାହିଁ। ଆମର ଦିନକୁ 2ଟା ଗ୍ୟାସ୍ ଯାଉଥିଲା, ଗୋଟିଏ ଗ୍ୟାସ୍, 2ଟା ଗ୍ୟାସ୍, ବର୍ତ୍ତମାନ ଗ୍ୟାସ୍ ଗୋଟେ ବି ନାହିଁ ଆମ ପାଖରେ, ଷ୍ଟକ୍ ଗ୍ୟାସ୍ ପୁରା ଖାଲି ହେଇଯାଇଛି।
କେତେଟା ଆଇଟମ୍ ଆଗରୁ କରୁଥିଲେ, ଏବେ କେତେଟା ଆଇଟମ୍?
ଯାହାହେଲେ ଆଇଟମ୍ ଉପରେ ଯାହାହେଲେ ଯେଉଁ 20 25ଟା ହେଉଥିଲା, ଏବେ ବର୍ତ୍ତମାନ 15ଟା ଭିତରେ ଆଇଟମ୍ ହେଉଛି। 8 10ଟା ଆଇଟମ୍ କଟା ହେଇଯାଇଛି, କାହିଁକିନା ଗ୍ୟାସ୍ ତ ନାହିଁ, ରୋଷେଇ ଆମେ କରିବୁ କେମିତି?
ଗ୍ୟାସ୍ରେ ଭାତ ହାଣ୍ଡିଟେ କରୁଥିଲେ କେତେ ସମୟ ଲାଗୁଥିଲା, ଏବେ ଚୁଲାରେ ରୋଷେଇ?
ଆଇଁରେ ମିନିମମ୍ ଲାଗୁଛି, ଗ୍ୟାସ୍ରେ ରୋଷେଇ କଲେ ଭାତ ହାଣ୍ଡିଟା ମିନିମମ୍ ଘଣ୍ଟାଟେ ଭିତରେ ହେଇଯାଉଥିଲା, ଆଇଁରେ ବର୍ତ୍ତମାନ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଲାଗିଯାଉଛି ବସିବା ପାଇଁ। ହଁ, ବର୍ତ୍ତମାନ ଏପଟେ ତିନିଟା ଚୁଲା ବନ୍ଦ ଅଛି, ସେଇପଟେ ତିନିଟା ଚୁଲା ଗ୍ୟାସ୍ର ବନ୍ଦ ଅଛି, ଛଅଟା ଚୁଲା ବନ୍ଦ ଅଛି। ଏଇ ତିନିଟା ଚାରିଟା ଚୁଲାରେ ଆଡ଼ଜଷ୍ଟ କରି କାମ କରୁଛୁ।
ରଶ୍ମି ଦେଖୁଥିଲେ, ଇଏ ଏକ ବଡ଼ ହୋଟେଲ, ଇଏ ଖଣ୍ଡଗିରି ରାଜପଥ କଡ଼ରେ ଥିବା, ଜାତୀୟ ରାଜପଥ 16 ନମ୍ବର କଡ଼ରେ ଥିବା ବଡ଼ ହୋଟେଲ। ଏଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ଟେବୁଲ ଲାଗିଛି। ବହୁ ସଂଖ୍ୟାରେ ଲୋକ ଏଠି ଆସି ସମାଗମ ହୁଅନ୍ତି ଖାଇବା ପାଇଁ। ଏବଂ ଆଜି ଦେଖନ୍ତୁ, ରନ୍ଧନ ଗ୍ୟାସ୍ ନ ମିଳିବା ଫଳରେ ହୋଟେଲ ମାଲିକ ଏଇଭଳି ନିଷ୍ପତ୍ତି ନେଇଛନ୍ତି।